ଅଜଣା ଗାଡି ଧକ୍କାରେ ସାମ୍ବାଦିକଙ୍କ ମୃତ୍ୟୁ, ସାମ୍ବାଦିକ ପକ୍ଷରୁ ଶୋକ ପ୍ରକାଶ। ସୋମବାର ଦିନ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିକୁ ଯିବା ରାସ୍ତାରେ ଭୁବନ ଥାନା ସମ୍ମୁଖରେ କାମାକ୍ଷାନଗର କଳିଙ୍ଗ ଟିଭି ସାମ୍ବାଦିକ ଦୁଷ୍ମନ୍ତ ମହାନ୍ତିଙ୍କର ଅଜଣା ଗାଡି ଧକ୍କାରେ ଦେହାନ୍ତ ହୋଇଯାଇଛି। କାମାକ୍ଷାନଗର କଳିଙ୍ଗ ଟିଭି ପ୍ରତିନିଧି ଭାବରେ କାର୍ଯ୍ୟରତ ଦୁଷ୍ମନ୍ତ ମହାନ୍ତିଙ୍କର ଏକ ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇ ପ୍ରଥମେ ଭୁବନ ପରେ କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ଦେହାନ୍ତ ହୋଇଯାଇଛି। ତାଙ୍କର ଅକାଳ ବିୟୋଗ ଭାରତୀୟ ସାମ୍ବାଦିକ ସଂଘ ପକ୍ଷରୁ ଗଭୀର ଭାବରେ ଶୋକ ପ୍ରକାଶ କରାଯାଇଛି। ଉକ୍ତ ଆମର ଆତ୍ମାର ସଦ୍ଗତି ନିମନ୍ତେ ସଂଘ ସଭାପତି ବିମଳ ଥମ୍ବୋ, ଢେଙ୍କାନାଳ ସାଂସଦ ମହେଶ ସାହୁ ଶୋକ ପ୍ରକାଶ କରିଥିଲେ। ଦେଓଗାଁଠାରେ ଜିଲ୍ଲା ସାମ୍ବାଦିକ ସଂଘର ସମ୍ପାଦକ ସତ୍ୟ ଦାସ ସମେତ କର୍ମକର୍ତ୍ତା ପୁଷ୍ପାଞ୍ଜଳି ଦେଇଥିଲେ। ଗଦିଆରେ ପୁଷ୍ପାଞ୍ଜଳ ସାମଲଙ୍କ ନେତୃତ୍ୱରେ ପୁଷ୍ପାଞ୍ଜଳି ପ୍ରଦାନ କରିବା ଭୁବନର ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ନେତୃତ୍ୱରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା। ଭୁବନ ନଗରପାଳ ଶୁଭେନ୍ଦୁ ସାହୁ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳଙ୍କ ସମେତ ବହୁ ମାନ୍ୟ ବ୍ୟକ୍ତି ପୁଷ୍ପମାଲ୍ୟ ଦେଇଥିଲେ। ସେ କୁନିଦା ପଞ୍ଚାୟତର ରେଣାଦା ପାଟଣା ଗ୍ରାମର ବୀରବର ମହାନ୍ତିଙ୍କ ବଡ଼ ପୁଅ ଅଟନ୍ତି। ଗାଁର ଶ୍ମଶାନରେ ଦାହ କରିଥିଲେ। ତାଙ୍କ ସାଥିରେ ଥିବା ଭଉଣୀ ଓ ରିଙ୍କିନା ବାରିକ ଗୁରୁତର ଢେଙ୍କାନାଳ ହସ୍ପିଟାଲରେ ଚିକିତ୍ସା ହୋଇଥିବା ଜଣାପଡ଼ିଛି। କାମାକ୍ଷାନଗରରୁ ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।